ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅପ୍ରିୟ କଟୁ ତିକ୍ତ ସତ୍ୟ କଥା। ବିବାହ ଘର କେବଳ ଏକାଠି ରହିକି ଜୀବନ ଅତିବାହିତ କରିଦେଲେ ସଫଳ ହୋଇନଥାଏ, ବରଂ ଜଣେ ଜଣଙ୍କର ଭାବନାକୁ ବୁଝିବା ଏବଂ ଜଣେ ଜଣଙ୍କର ସମ୍ମାନ କରିବାରେ ସଫଳ ହୋଇଥାଏ। ସୁଖ ଏବଂ ଦୁଃଖର ଆଗମନ ଶୀତ ଏବଂ ଗ୍ରୀଷ୍ମର ଆଗମନ ଏବଂ ଯିବା ପରି ହୋଇଥାଏ। ସେଥିପାଇଁ ସେମାନଙ୍କୁ ସହ୍ୟ କରିବା ଶିଖିବା ଭଲ। କାହିଁକି ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଏତେ ଜଟିଳ? କାରଣ ଜଣେ ପୁରୁଷ କେବଳ ଜଣେ ମହିଳାଙ୍କ ସହ ଶୋଇବା ଶିଖିଛନ୍ତି ଏବଂ ଜାଗ୍ରତ ହେବା ଶିଖିନାହାନ୍ତି, ତାଙ୍କ ସହିତ ଚିଆଁଇକି ରହିବା ଏସବୁ ଶିଖିନାହାନ୍ତି। ଅସହାୟତା କ'ଣ ହୋଇଥାଏ, ଏଇ କଥା ସେଇ ମହିଳାଙ୍କୁ ପଚାରନ୍ତୁ ଯାହା ମଥାରେ ସିନ୍ଦୁର ଏବଂ ଗଳାରେ ମଙ୍ଗଳସୂତ୍ର ତ ଅଛି, କିନ୍ତୁ ଜୀବନସାଥୀର ସାଥ ନାହିଁ। ନିଜ ଉପରେ ଭରସା କରିବା ଶିଖନ୍ତୁ, ଏହା ଆପଣଙ୍କ ବଳ ହୋଇଥାଏ ଏବଂ ଅନ୍ୟ ଉପରେ ଭରସା କରିବେ ତ ଏହା ଆପଣଙ୍କର କମଜୋରି ହୋଇଯିବ। ଆଜିକାଲି ସମ୍ପର୍କ ବି ବେପାର ହୋଇଗଲାଣି। ଭଲ ପାଇବା ତ କମ୍ ହୋଇଥାଏ, କିନ୍ତୁ ସ୍ୱାର୍ଥ ବହୁତ ଅଧିକ ହୋଇଥାଏ। ଲୋକଙ୍କୁ ଖୁସି କରିବା ପଛରେ ଆମେ ସବୁକିଛି ହରାଇଥାଉ, କିନ୍ତୁ ଶେଷରେ ସେଇ ବ୍ୟକ୍ତିମାନେ ହିଁ କିଛି କରିନାହାନ୍ତି ବୋଲି କହି ସମସ୍ତ କାର୍ଯ୍ୟକୁ ଭୁଲିଯାଆନ୍ତି। ସେଥିଲାଗି ଆପଣ ଯେତେ ଚେଷ୍ଟା କଲେ ବି କାହାକୁ ଏ ସଂସାରରେ ଖୁସି କରିପାରିବେ ନାହିଁ। ଆଜି ଆପଣ ଦେଇଛନ୍ତି ତ ସିଏ ଆପଣଙ୍କୁ କାଲି କିଛି ଦେଇନି, କିଛି କରିନି କହିକି ଆପଣଙ୍କୁ ସେ ଭୁଲିଯିବେ। ଅବଶ୍ୟ ପ୍ରତାରଣାରେ ଶକ୍ତି ଅଛି, କିନ୍ତୁ ପ୍ରେମରେ ଏକ ସମାଧାନ ଅଛି। ନିଜର ସିଏ ହୋଇଥାଏ ଯାହା ସହିତ ଖୋଲାଖୋଲି ଭାବରେ ମନ ଖୋଲିକି କଥା ହୋଇପାରିବା, ନା କି ସତର୍କତା ସହିତ ନୁହେଁ, ଡରରେ ବି ନୁହେଁ, ମନ ଖୋଲିକି ଆମେ କଥା ହୋଇପାରୁଥିବା। ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା କରେ, କିନ୍ତୁ ବର୍ତ୍ତମାନ ମୁଁ କାହା ଉପରେ ବି ବିଶ୍ୱାସ କରେ ନାହିଁ। ଯେଉଁମାନେ ଆପଣଙ୍କ ସାମ୍ନାରେ ଭଲ ଏବଂ ଆପଣଙ୍କ ପିଠି ପଛରେ ଆପଣଙ୍କ ବିରୋଧରେ ଅଛନ୍ତି, ସେମାନଙ୍କ ପ୍ରତି ବହୁତ ସାବଧାନ ରୁହନ୍ତୁ। ମୋର ନୀରବତାକୁ ଅସହାୟତା ବୋଲି ଭାବନ୍ତୁ ନାହିଁ। ମୋତେ କହିବି ଆସେ ଏବଂ ଚୁପ୍ କରେଇ ବି ଆସେ। ଶବ୍ଦ ମାଧ୍ୟମରେ ଦିଆଯାଇଥିବା ଅପମାନର କ୍ଷତ ବହୁତ ଗଭୀର। ସେଠାରେ କ୍ଷତ ଅଛି ଏବଂ ଦାଗ ମଧ୍ୟ ଦେଖାଯାଉ ନାହିଁ। ଜୀବନରେ କେବଳ ଗୋଟିଏ ନୀତି ରଖନ୍ତୁ ଯେ ବନ୍ଧୁତ୍ୱରେ ବିଶ୍ୱାସଘାତକତା ନାହିଁ ଏବଂ ବିଶ୍ୱାସଘାତକତାମାନଙ୍କ ସହିତ ବନ୍ଧୁତା ନାହିଁ। ଯିଏ ନିଜ ମନରୁ ସମ୍ପର୍କ ବଜାୟ ରଖନ୍ତି, ସେ ଆବଶ୍ୟକ ସମୟରେ ଉପଯୋଗୀରେ ଆସିଥାନ୍ତି, କିନ୍ତୁ ଯିଏ ନିଜ ହୃଦୟରୁ ସମ୍ପର୍କ ବଜାୟ ରଖନ୍ତି, ସେ ସାରା ଜୀବନ ଉପଯୋଗୀରେ ଆସିଥାନ୍ତି। ଆଜିକାଲି ଲୋକମାନେ ଶାନ୍ତି ସନ୍ଧାନରେ ସମଗ୍ର ବିଶ୍ୱକୁ ଖୋଜନ୍ତି, ବାସ୍ ସେମାନେ ନିଜକୁ ଖୋଜିବାକୁ ଭୁଲିଯାଆନ୍ତି। ମୋର ବନ୍ଧୁ, ଏବେ ଆଉ ସେହି ସମୟ ନାହିଁ ଯେତେବେଳେ ଲୋକମାନେ କାହାଠାରୁ ଅଲଗା ହେବା ପରେ ଦୁଃଖ ଅନୁଭବ କରୁଥିଲେ କି ମନ ଦୁଃଖ କରୁଥିଲେ। ଏବେ ତ ସେଇ ସମୟ ଚାଲିଛି କି ଲୋକମାନେ କହୁଛନ୍ତି ଆମେ କେତେ ଶୀଘ୍ର ଏମାନଙ୍କଠୁ ଅଲଗା ହେଇଯିବା। ଯେତେବେଳେ ଏହା ଭାଙ୍ଗିଯାଏ, ବହୁତ କଷ୍ଟ ଦିଏ। ସିଏ ଏହା ଏକ ଗ୍ଲାସ୍ ହେଉ କି ସ୍ୱପ୍ନ ହେଉ କି ସମ୍ପର୍କ ହେଉ କିମ୍ବା ହୃଦୟ ହେଉ, ଏହା ବହୁତ କଷ୍ଟ ଦିଏ ଯେତେବେଳେ ଭାଙ୍ଗିଯାଏ। ଅନ୍ୟ ଉପରେ ନିର୍ଭର କରୁଥିବା ଲୋକମାନେ କେବେ ବି ହେଲେ ଖୁସିରେ ରହିପାରନ୍ତି ନାହିଁ। ତେଣୁ ଆପଣଙ୍କ ଆବଶ୍ୟକତା ଏବଂ ଇଚ୍ଛାକୁ ପୂରଣ କରିବାରେ ସକ୍ଷମ ହୁଅନ୍ତୁ। ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଏବଂ ଆପଣଙ୍କ ଆବଶ୍ୟକତା, ଇଚ୍ଛା ଯାହା ସବୁ ନିଜେ ପୂରଣ କରନ୍ତୁ। ଅନ୍ୟ ଉପରେ ନିର୍ଭର କରିବା ଛାଡ଼ି ଦିଅନ୍ତୁ। ଯଦି ଭୁଲକୁ ଭୁଲ କହିବାର କ୍ଷମତା ନାହିଁ, ତ ତାହେଲେ ଆପଣଙ୍କ ଶକ୍ତି ଓ ସାହସ ଦୁଇଟି ଯାକ ବେକାର। ପ୍ରତାରଣା କରିବାର ଏକ ସହଜ ଉପାୟ ଅଛି, କିନ୍ତୁ ସବୁଠାରୁ ଖରାପ ଉପାୟ ହେଉଛି ମିଥ୍ୟା ଏବଂ ମିଥ୍ୟା ପ୍ରେମ ଏବଂ ସମବେଦନା ଦେଖାଇବା। ଯେତେବେଳେ ବିଶ୍ୱାସ ସମ୍ପର୍କରୁ ଅଦୃଶ୍ୟ ହେବା ଆରମ୍ଭ କରେ ଏବଂ ଜିଦ୍, ପ୍ରତିଯୋଗିତା ଏବଂ ଖରାପ ଆଚରଣ ଦ୍ୱାରା ବଦଳିଯାଏ, ସେତେବେଳେ ସେହି ସମ୍ପର୍କ ଗୁଡ଼ିକ ଶେଷ ଆଡ଼କୁ ଗତି କରିବା ଆରମ୍ଭ କରେ। ପ୍ରିୟଜନଙ୍କ ଠାରୁ ପ୍ରାପ୍ତ ଅଭିଜ୍ଞତା ଆମକୁ ଜଣକୁ ଯେତିକି ସାକ୍ଷାତ କରିବାକୁ ଚାହେଁ ସେତିକି ସାକ୍ଷାତ କରିବାକୁ ଶିଖାଇଥାଏ। ଦୁନିଆରେ ପ୍ରେମ ଉପରେ ଏକ ଅଦ୍ଭୁତ ଅତ୍ୟାଚାର ଘଟିଛି। ଯେଉଁମାନେ ଏହାକୁ ପାଇଛନ୍ତି, ସେମାନେ ଏହାକୁ ପ୍ରଶଂସା କରିନାହାନ୍ତି, ତାର କଦର କରିନାହାନ୍ତି ଏବଂ ଯେଉଁମାନେ ଏହାକୁ ପ୍ରଶଂସା କରିଛନ୍ତି ବା କଦର କରିଛନ୍ତି, ସେମାନେ ତାହା ପାଇନାହାନ୍ତି। ପ୍ରକୃତ ପ୍ରେମ କେବଳ ସେହି ଲୋକମାନଙ୍କ ଦ୍ୱାରା ଅନୁଭବ କରାଯାଇପାରେ, ଯେଉଁମାନେ କାହାର ପ୍ରେମ ପାଇବାକୁ ଇଚ୍ଛା କରନ୍ତି। ଯଦି ସେହି ବ୍ୟକ୍ତି ଅନଲାଇନ୍ ଥିବାବେଳେ ମଧ୍ୟ ଆପଣଙ୍କର ମେସେଜ୍ ପେଣ୍ଡିଂ ହେଇକି ଅଛି, ମାନେ ଆପଣଙ୍କ ମେସେଜ୍ ସିନ୍ ହୋଇନାହିଁ, ସେ ବ୍ୟକ୍ତି ଅନଲାଇନ୍ରେ ଥାଇ ମଧ୍ୟ, ତେବେ ବୁଝିଯାଆନ୍ତୁ ଯେ ଆପଣ ଏକ ବିକଳ୍ପ, ପ୍ରାଥମିକତା ନୁହେଁ, ମାନେ ଆପଣ ଅପସନାଲ୍, ପ୍ରାୟୋରିଟି ନୁହେଁ। ସେଇ ମହିଳାଙ୍କୁ କେବେ ବି ହେଲେ ହରାନ୍ତୁ ନାହିଁ, ଯାହାର କେବଳ ଆଉ କେବଳ ଲକ୍ଷ୍ୟ ଆପଣଙ୍କୁ ଖୁସିରେ ରଖିବା ଏବଂ କେବଳ ଆପଣଙ୍କୁ ଭଲ ପାଇବା। ଜୀବନ ବାରମ୍ବାର ଏହିଭଳି ଉପହାର ଜମା ବି ହେଲେ ଦେଇନଥାଏ। ଜଣେ ମହିଳାଙ୍କର ପ୍ରଥମ ଗର୍ବ ହେଉଛି ତାଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ଶେଷ ଗର୍ବ ହେଉଛି ତାଙ୍କର ସନ୍ତାନ। ଏବଂ ତାଙ୍କର ଶେଷ ଗର୍ବକୁ ପୂରଣ କରିବା ପାଇଁ ତାଙ୍କର ପ୍ରଥମ ଗର୍ବକୁ ବି ସେ ନଷ୍ଟ କରିଦେଇଥାନ୍ତି। ଗୋଟେ ମହିଳା ନିଜ ସନ୍ତାନ ପାଇଁ ନିଜ ସୌନ୍ଦର୍ଯ୍ୟ ସବୁ ଜିନିଷ ବି ସେ ହରାଇ ଦେଇଥାଏ। ଯଦି କେହି ଚୁପ୍ ରୁହେ, ତାହେଲେ ତା'ର ଅର୍ଥ ଏହା ନୁହେଁ କି ସେ ବୋକା କି ତାକୁ କିଛି ଆସେ ନାହିଁ। ପ୍ରାୟତଃ ବୁଦ୍ଧିମାନ ବ୍ୟକ୍ତିମାନେ କମ୍ କୁହନ୍ତି ଏବଂ ମୂର୍ଖ ବ୍ୟକ୍ତିମାନେ ଆବଶ୍ୟକଠାରୁ ବହୁତ ଅଧିକ କୁହନ୍ତି। ଯେତେବେଳେ ସମୟ ଖରାପ ହୁଏ, ଚିନ୍ତା ଆଦୌ କରନ୍ତୁ ନାହିଁ, କାରଣ ସେଇ ମୁହୂର୍ତ୍ତ ଗୁଡ଼ିକ ମଧ୍ୟ ଅତିକ୍ରମ କରିଯିବା। ଯାହା ବିତିବା ବହୁତ କଷ୍ଟ, ସେ ବି ମଧ୍ୟ ବିତିଯିବ। ଚେହେରାର ରଙ୍ଗ ଦେଖିକି ବନ୍ଧୁ ତିଆରି କରନ୍ତୁ ନାହିଁ। ଶରୀର କଳା ହେଲେ ଚଳିବ, କିନ୍ତୁ ମନର କଳା ନୁହେଁ। ଗୋଟେ ସମ୍ପର୍କ ଏମିତି ବି ହେବା ଦରକାର, ଯାହାକୁ ଆମର ସବୁ ଦୁଃଖ ଓ ଅଭିଯୋଗ କହିପାରିବା। ସେଇଭଳି ବି ଗୋଟେ ସମ୍ପର୍କ ଆମ ଜୀବନରେ ରହିବା ଦରକାର, ଯାହା ଆଗରେ ଆମେ ସୁଖ, ଦୁଃଖ, ହସ, ଲୁହ ସବୁ କିଛି ଆମେ କହିପାରୁଥିବା। କମ୍ କହୁଥିବା ବ୍ୟକ୍ତିମାନେ ନିହାତି ଭାବରେ ଶୁଣନ୍ତୁ। ଆପଣ କେବେ ଦେଖିଥିବେ କି ଯେଉଁମାନେ ବହୁତ କୁହନ୍ତି, ବହୁତ କମ୍ କୁହନ୍ତି, ସେମାନେ ନିଜ ପ୍ରିୟ ଲୋକଙ୍କ ସାମ୍ନାରେ ଅଧିକ କଥା ହୁଅନ୍ତି। କାହାକୁ ଆଘାତ କରିବା ପରେ କ୍ଷମା ମାଗିବା ଅତି ସହଜ, କିନ୍ତୁ ଆଘାତ ପାଇବା ପରେ କାହାକୁ କ୍ଷମା କରିବା ଅତ୍ୟନ୍ତ କଷ୍ଟକର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।